ବଡ଼ଦାଣ୍ଡରେ ଅଟକିଛି ହଜାର ବାଇକ୍। ଟ୍ରାଫିକ୍ରେ ଫସିଛନ୍ତି ହଜାର ହଜାର ଭକ୍ତ। ବାଇକ୍, ରିକ୍ସା ଏବଂ ପୋଲିସ ଗାଡ଼ି ଫସି ରହିଛି। ମାର୍କେଟ ଛକ ମଝିରେ ଅଧଘଣ୍ଟାରୁ ଅଧିକ ସମୟ ଧରି ଲୋକେ ଅପେକ୍ଷା କରିଛନ୍ତି, କିନ୍ତୁ ଟ୍ରାଫିକ୍ ସମସ୍ୟା ଦୂର ହେବାର ନାଁ ନେଉନାହିଁ। ପୋଲିସ ପାଇଁ ଭିଡ଼ ନିୟନ୍ତ୍ରଣ ଏବଂ ଟ୍ରାଫିକକୁ ସ୍ୱାଭାବିକ କରିବାକୁ ଏଠି ନାକେଦମ ସ୍ଥିତି ହେଇଛି। ତେବେ ଏହାର କାରଣ ହେଉଛି ବଡ଼ଦାଣ୍ଡର ଛାତି ଉପରେ ରଖାଯାଇଥିବା ହଜାର ହଜାର ବାଇକ୍।
ବଡ଼ଦାଣ୍ଡରେ ଫସିଛନ୍ତି ଭକ୍ତ। ସିଧାସଳଖର ଚିତ୍ର ଦେଖୁଥିବେ, କୋଭଳି ଭାବରେ ମାର୍କେଟ ଛକ ଉପରେ ଫସିଛି ଶହ ଶହ ଗାଡ଼ି। ଗୋଟେ ପଟେ ପୋଲିସ ଗାଡ଼ି ମଧ୍ୟ ରହିଛି ଦାଣ୍ଡ ଭିତରେ। ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ ଯୋଉ ଘଟଣାଟି କି ବଡ଼ଦାଣ୍ଡର ଛାତି ଉପରେ ହଜାର ହଜାର ସଂଖ୍ୟାରେ ବାଇକ୍ ରହିଛି, ଯୋଉଥିପାଇଁ ଏଭଳି ଏକ ତ୍ରୁଟି ଏବଂ ସୃଷ୍ଟି ହେଉଛି। ଆକୁ ବର୍ତ୍ତମାନ ଦେଖୁଛନ୍ତି ଆର ବାସ୍ତବ ଚିତ୍ର, କୋଭଳି ଭାବରେ ଅଟକି ରହିଛନ୍ତି ହଜାର ହଜାର ସଂଖ୍ୟାରେ ଲୋକେ ଦାଣ୍ଡ ମଝିରେ ଏବଂ ଫସି ରହିଛି ଗାଡ଼ି। କେଶବ ଦେଖୁଛନ୍ତି ଜାମ୍ କେମିତି ଦେଖୁଛନ୍ତି? ଜାମ୍ କେମିତି ଦେଖୁଛନ୍ତି?
ପୁରା ଭିଡ଼।
କହିବେ ଆଜ୍ଞା, ଦେଖୁଛନ୍ତି ଜାମର ବ୍ୟବସ୍ଥା?
କଣ କହିବା, ଯାହା ତ ଟ୍ରାଫିକ ସମସ୍ୟା ହଉଛି ପୁରୀରେ, ଆଉ ତେଣୁ କଣ ଆଉ ଅଧିକା କହିପାରିବି? ବର୍ତ୍ତମାନ ତ ଏଇଠି 10 ମିନିଟ୍ ହେଇଗଲା, ତେଣୁ କଣ କରାଯିବ?
ଭାବରେ କୋଉଠି ନା କୋଉଠି ଏ ଘଟଣାକୁ ଗୋଟେ ଦେଖିବା। କେତେ ସମୟ ହେଲାଣି ଅପେକ୍ଷା କରୁଛନ୍ତି?
ଏଇ 15 ମିନିଟ୍ 20 ମିନିଟ୍ ହେଇଗଲାଣି। ଆମକୁ ଯିବାକୁ ଜମା ରାସ୍ତା ଦଉନାହାନ୍ତି।
ବଡ଼ଦାଣ୍ଡର ମଜା
अभी हो गए, आधी घंटा हो गया हमको फंसा हुआ।
ନିଶ୍ଚିତ ଭାବରେ ଦେଖୁଥିବେ, ଇଏ ହେଉଛି ସେଇ ବିକଳ ଚିତ୍ର ବଡ଼ଦାଣ୍ଡ ଭିତରର କି କୋଉଠି ନା କୋଉଠି। ଆଜ୍ଞା, କେତେ ସମୟ ହେଲାଣି ଦାଣ୍ଡରେ ରହିଲେଣି?
2 ଘଣ୍ଟା, 2 ଘଣ୍ଟା, ଦୁଇ।
10 5 ମିନିଟ୍ ଏମିତି ତ ଭିଡ଼, ଆଉ ଇଆଡୁ ବସ ସିଆଡୁ ବସ।
ଭାବରେ କିଏ କୋଉଠି କି ଯେହେତୁ ଗୋଟିଏ ଏଭଳି ଦୃଶ୍ୟ ଉପୁଜିବାର ଏହି କାରଣ ହେଉଛି କି ଏ ଘଟଣା ଆପଣ ଦେଖିଲେ ବିଶ୍ୱାସ କରିବାକୁ ବାଧ୍ୟ ହେବେ। ଇଏ ହେଉଛି ବଡ଼ଦାଣ୍ଡର ଛାତି ଉପରର ଦୃଶ୍ୟ। ହଜାର ହଜାର ସଂଖ୍ୟାର ବାଇକ୍ ଛାତି ଉପରେ ରହିଛି, କୌଣସି ପରମିଶନ ନାହିଁ, କୌଣସି କାହାକୁ ପଚରା ଉଚରା ନାହିଁ, ମନ ଇଚ୍ଛା ରଖୁଛନ୍ତି ଚାଷୀ। କୁହନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ। ये ट्राफिक ର ପୁରା ଅବ୍ୟବସ୍ଥା, ଫୁଲ ଟ୍ରାଫିକ ମ୍ୟାନେଜମେଣ୍ଟ ବିଲକୁଲ ଜାଣି ନାହାନ୍ତି ଏ ଗଭର୍ଣ୍ଣମେଣ୍ଟ। ଟ୍ରାଫିକ ମ୍ୟାନେଜମେଣ୍ଟ ବିଲକୁଲ ଜାଣି ନାହାନ୍ତି, କେମିତି ମ୍ୟାନେଜ କରିବେ ବିଜେଡି ସରକାରକୁ ଯାଇକି ପଚାରିକି ଆସନ୍ତୁ ପ୍ରଶାସନ।
ଗୋଟେ ଦେଖନ୍ତୁ, ଯୋଉଭଳି ଭାବରେ ବିକଳ ଚିତ୍ର ଆପଣ ଦେଖୁଛନ୍ତି, କାହାକୁ ଏଠି ଦୋଷ ଦେବେ, କାହାର ଦୋଷକୁ ଆପଣ କହିବେ କି କୋଉଠି କିଏ ଟ୍ରେନକୁ ଯିବା ପାଇଁ ଅପେକ୍ଷା କରିଛି, କିଏ ଯିବା ପାଇଁ ନିଜର ଗନ୍ତବ୍ୟ ସ୍ଥଳକୁ ଅପେକ୍ଷା କରିଛି, କିନ୍ତୁ ସଠିକ ଜାଗାରେ କୋଉଭଳି ଭାବରେ ଏଭଳି ଏକ ଯୋଉ ଘଟଣାକୁ ଦେଖୁଛନ୍ତି, କେତେ ସମୟ ପର୍ଯ୍ୟନ୍ତ ପାଖାପାଖି ଆମେ କହିପାରିବା, ଯାହା କିଛି ସମୟ ପୂର୍ବରୁ କହୁଥିଲେ, 1 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଏଠି ଫସି ରହିଛନ୍ତି ଲୋକେ ଏବଂ କୋଉଠି ନା କୋଉଠି ଲୋକେ ହନ୍ତସନ୍ତ ହେଉଛନ୍ତି। ଏବଂ ଟ୍ରାଫିକ ବ୍ୟବସ୍ଥା କଥା ଯଦି କହିବା, ଆଜ୍ଞା କଣ କହୁଛନ୍ତି? ଗୋଟେ ଇଏ ତ ଆଗକୁ ରଥଯାତ୍ରା ରହିଛି।
ବହୁତ ଭିଡ଼ ହେଇଛି। ସ୍ନାନ ଯାତ୍ରା ଯୋଉ ହଉଛି ଆମର, ବହୁତ ଭିଡ଼ ହେଇଛି। ଆମେ ବି ଅଟକିକି ଅଛୁ, ଯାଇପାରୁନୁ ବାସ୍। ଆଉ ମୁଁ ଏବେ ଅଳ୍ପ ସମୟ ହେଲାଣି ଆସିଲିଣି।
ଭାବରେ ପଛପଟର ଦୃଶ୍ୟ ଦେଖୁଥିବେ, କୋଉଭଳି ଭାବରେ ଘଟଣାକୁ ଆପଣ ଯଦି ଦେଖିବେ, ଆମେ କିଛି ସମୟ ପୂର୍ବରୁ କହୁଥିଲୁ କି କୋଉଭଳି ଭାବରେ ଇଏ ଯୋଉ ଦୃଶ୍ୟ କି ଯୋଉ ମାର୍କେଟ ଛକ ଉପରେ ବେଆଇନ ଭାବରେ ହଜାର ହଜାର ସଂଖ୍ୟାରେ ଗାଡି ରଖାଯାଇଛି, ତାକୁ ନେଇକି ଏଭଳି ଏକ ସମସ୍ୟା ହଉଛି କି ଏ ଘଟଣାକୁ ଆମେ ଦେଖିବା, ପାଖାପାଖି 1 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି କି ଫସି ରହିଛନ୍ତି ଭକ୍ତମାନେ ବଡ଼ଦାଣ୍ଡ ଭିତରେ। ହଜାର ହଜାର ସଂଖ୍ୟାରେ ଲୋକ, ଚାରିଚକିଆ ଯାନଠୁ ଆରମ୍ଭ କରି ଟୁ ହ୍ୱିଲର ସମସ୍ତେ ଫସିକି ରହିଛନ୍ତି। ଟ୍ରାଫିକ ବ୍ୟବସ୍ଥା ଉପରେ ସାଧାରଣ ଲୋକେ କରୁଛନ୍ତି ପ୍ରଶ୍ନ। ପୁରୀରୁ କ୍ୟାମେରା ପର୍ସନ ବିକାଶଙ୍କ ସହିତ ଅନୁରୋଧ ରିପୋର୍ଟ, କନକ ନ୍ୟୁଜ୍।